ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia Vlogger Kiran Journey. ତ ଫ୍ରେଣ୍ଡସ୍, ଏଇଟା ବହୁତ ପୁରୁଣା ଭିଡ଼ିଓ ଏ। ତ ଏତେ ବି ପୁରୁଣା ନୁହଁ, ଆପଣମାନେ ଏନ୍ତା ନାଇଁ ଭାବେ କି ବହୁତ ସାରା ପୁରୁଣା ଭିଡ଼ିଓ ଏ ବୋଲିକିରି। ଏଇଟା ଆକ୍ଚୁଆଲି ଜାନୁଆରୀ ମାସର ଭିଡ଼ିଓ ଏ, ଯେନ୍ ଟାଇମ୍ରେ କି ମୁଁ ଆମର ଘରକୁ ଯାଇଥିଲି। ତ ଏଇଟା ଆକ୍ଚୁଆଲି ଧନୁଯାତ୍ରା ଟାଇମ୍ ଏ। ଧନୁଯାତ୍ରାର ମିଡ଼ିଲ୍ ଟାଇମ୍ରେ ମୁଁ ଆସିଗଲି। 4-5 ଦିନ ଅଲରେଡ଼ି ପଳେଇଥିଲାନି, ଆଉ 4-5 ଦିନ ବାକି ଥିଲା। ତ ଏଇଟା ଆମେ ଦାଦାର ଛୁଟି ହେଲା ପରେ ଆମେ ଏଇଟା ବାହାରି ପଡ଼ିଥିଲୁ ଆଉ ଯିବାର୍ ଲାଗି, ଧନୁଯାତ୍ରା ଦେଖ୍ବାର୍ ଲାଗି। ଆଉ ଏଇଟା ଆମେ ଆମର୍ କେନାଲ୍ ରାସ୍ତାରେ ହେଇକିରି ଆମେ ଆସିଗନୁ ଆଉ ପାର୍କିଂ କରୁଛୁଁ। ଆଉ ପାର୍କ କରି ସାରିଲା ପରେ ଆମେ ଭିତରକୁ ଯିମୁ। ଏ ସାଇଡ଼୍ରେ ଗୋଟେ ରାସ୍ତା ଅଛି, କେନ୍ତା ବୋଲେ ମେନ୍ ରାସ୍ତାରେ ବିଲକୁଲ ବି ଯାଇ ନାଇଁ ହୁଏ ଆଉ ବହୁତ ଭିଡ଼। ଆପଣମାନେ ଯଦି ବରଗଡ଼ର ହେଇଥିବେ ତ ନିହାତି ଭାବରେ ଜାଣିପାରୁଥିବେ କି ବରଗଡ଼ ସେ ଟାଇମ୍ରେ କେଉଁ ପ୍ରକାର ଭିଡ଼ ଚାଲିଥାଏ। ବିଲକୁଲ ପାଦେ ଦେବାର୍ ଲାଗି ବି ଜାଗା ନାଇଁ ଥାଏ। କେନ୍ତା ବୋଲେ ଏଇଟା ଦ୍ୱିପହର ଟାଇମ୍ ବୋଲିକିରି ଆମେ ଏଇଟା ପଳେଇ ଆସିନୁ। ଆଉ ଦାଦାର ବି ଛୁଟି ଥିଲା, ଖାଇ ପିଇକିରି ଆମେ ପଳେଇ ଆସିନୁ। ହେଥିର୍ଲାଗି ବେଶୀ ଭିଡ଼ ନାଇଁ ହୁଏ ବୋଲିକି। ତଥାପି ବହୁତ ଭିଡ଼ ହେଇଯାଇଥିଲା ନେ। ତ ଦେଖୁନ୍, ଆମର୍ ବାବୁ ଏଇଟା ଚେକ୍ କରୁଛି ପାଣି ଫାଣି ମୁଁ ଆଣିଲି କି ନାଇଁ। କେନ୍ତା ବୋଲେ ତାକୁ ଖାଇ ପିଇ ସାରିଲା ପରେ ତାକୁ ବହୁତ ଜୋର ଶୋଷ ଲାଗେ, ହେଥିର୍ଲାଗି ସେ ଯୁଆଡ଼େ ଯିବ ପାଣି ବୋଟଲଟେ ଧରିକି ଯାଇଥିବ। ତ ଦେଖୁନ୍, ଆମେ ଆସିଗନୁ, ପ୍ରାୟତଃ ପାଖାପାଖି ଆସିଗନୁ ଧନୁଯାତ୍ରାର। ଆଉ ଏଇ ଫିରଫିରି ଗୁଡ଼ାକ ଦେଖିଦେଲେ ତ ଆମର୍ ପିଲାଦିନ କଥା ମନେ ପଡ଼ିଯାଏ। ଆଉ ଦେଖୁନ୍, ଏଇଟା ଆମର୍ ଗେଟ୍ ଆଉ ଯେନ୍ଟାକି ଆମର୍ ଜଜ୍ ହାଇସ୍କୁଲ ଫିଲ୍ଡରେ ଆମର୍ ପଡ଼ିଥିଲା ଆମର୍ ମୀନା ବଜାରଟା। ଆଉ ଆପଣମାନେ ତ ଜାଣିଥିବେ, ଏଇଟା ବିଶ୍ୱର ଖୋଲା ରଙ୍ଗମଞ୍ଚ। ଆଉ ବରଗଡ଼ ବିଭିନ୍ନ ଜାଗାରେ ମାନେ ପାର୍ଟ ପାର୍ଟ କରିକିରି ବହୁତ ସାରା ପଡ଼ିଥାଏ। କେନ୍ଠାନେ ଆମର୍ ପଲ୍ଲୀଶ୍ରୀ ମେଳା ପଡ଼ିଥିବ, କେନ୍ଠାନେ ଆଉ ଗୋଟେ ଜାଗାରେ ଆଉ କ'ଣ ପଡ଼ିଥିବ। ଏନ୍ତା ହେଇକିରି ବହୁତ ଜାଗାରେ ବହୁତ ଜିନିଷ ପଡ଼ିଥାଏ। ଏଇଟା ଗୋଟେ ଯାତ୍ରାଟା ଗୋଟେ ପଏଣ୍ଟରେ ସୀମିତ ନୁହେଁ। ଏଇଟା ବହୁତ ଜାଗାରେ, ମାନେ ବରଗଡ଼ ସାରା, ଆମର୍ ପାଖର ଆଖର ଅମାପାଲି ଇ ସବୁ ହେଇକିରି ବହୁତ ସାରା ମାନେ ଯାତ୍ରାଟା ସ୍ପ୍ରେଡ଼ ହେଇକି ଥିବ। ଯେନ୍ତାକି ଭଗବାନ ଆମର ଅମାପାଲିରେ ଜନ୍ମ ହେବେ ସେଠି ନାଇଁ, ଅମାପାଲିରେ, ମଥୁରାରେ ଜନ୍ମ ହେଇକିରି ଅମାପାଲିକୁ ଯିବେ ଆଉ ଅମାପାଲିରେ ରହିବେ, ସେଠି ବଡ଼ ହେବେ ଆଉ ଆସିବେ। ତାଙ୍କର ମାନେ କୃଷ୍ଣ ବଳରାମଙ୍କର ସବୁ ମାନେ ଜୀବନୀଟା ସେଠାନେ ମାନେ ବଖାଣି ଦିଆ ହୁଏ ଏଇ ଯାତ୍ରାରେ। ଆଉ ତାଙ୍କର ସବୁ ଜିନିଷ ଆପଣ ଜାଣିପାରିବେ। ଯାତ୍ରାଟା ବହୁତ ଭଲ ଲାଗେ। ଅମାପାଲିରେ ଆମର କୃଷ୍ଣ ବଳରାମ ମହାପ୍ରଭୁ ଥିବେ, ସେଠାନୁ ସେ ଆସିବେ ଆମର ବରଗଡ଼କୁ, ଯେନ୍ଟାକି ଆମର ମଥୁରା ପୁରୀ, ଯେନ୍ଠାନେ କଂସ ଥିବେ ଆଉ କଂସକୁ ମାରବେ, ମାରିକରି କଂସର ଆତ୍ମାର ସଦ୍ଗତି ହେବ। ତାର୍ପରେ ଯାଇ ଆମର ଯାତ୍ରାଟା ଏଣ୍ଡ ହେବ। ତ ଦେଖୁନ୍, ଆମେ ପଳେଇ ଆସିଛୁ ଏଇଟା ଯାତ୍ରା ଦେଖ୍ବାର୍ ଲାଗି। ମୁଁ ଅମାପାଲି ବି ଆପଣମାନଙ୍କୁ ଦେଖାବି, ଆମେ ଯାଇଛୁ ନେକ୍ସଟ ଭିଡ଼ିଓରେ। ଏଇଟା ପାର୍ଟ 1 ଭିଡ଼ିଓଟା, ପାର୍ଟ 2 ଭିଡ଼ିଓ ଆସିଲା ବେଳକୁ ମୁଁ ଦେଖାବି। ତ ଏଇଟା ମୀନା ବଜାରକୁ ଅଟୋମେଟିକଲି ଆପଣମାନେ ଜାଣିପାରୁଥିବେ କି ଆମେ ଏଇଟା ମୀନା ବଜାରକୁ ଏଣ୍ଟ୍ରି କରୁନେ ବୋଲିକିରି। ଦେଖୁନ୍, କେତେ ସାରା ମାନେ ଷ୍ଟଲ୍ ପଡ଼ିଥାଏ, ବହୁତ ବଡ଼। ଆପଣମାନେ ତ ଜାଣିଥିବେ କି ଜଜ୍ ହାଇସ୍କୁଲ ଫିଲ୍ଡ ବହୁତ ବଡ଼ଟେ। କେନ୍ତା ବୋଲେ ଆପଣମାନେ ଯଦି ବରଗଡ଼ ହେଇଥିବେ ବୋଲେ ଜାଣିପାରୁଥିବେ, ନା ହେଲେ ମୁଇଁ ଆପଣମାନଙ୍କୁ ଜଣେଇ ଯାଉଛେ କି ଜଜ୍ ହାଇସ୍କୁଲ ଫିଲ୍ଡଟା ବହୁତ ବଡ଼ ଫିଲ୍ଡଟେ। ଆଉ ଆପଣମାନେ ତ ଜାଣୁଥିବେ, ଆଉ ଧନୁଯାତ୍ରା ଟାଇମ୍ରେ ବହୁତ ସାରା ଜିନିଷ ଗୁଡ଼ାକ ଆଜିକାଲି ତ ସବୁଆଡ଼େ ମାନେ ଚୈତି ମେଳା ଟାଇପ୍ର ଆଉ ବିଭିନ୍ନ ଟାଇପ୍ର ପ୍ରତି ଡିଷ୍ଟ୍ରିକ୍ଟରେ ହେଉଛି। ତ ସବୁଆଡ଼େ ଲୋକ ଯାଉଛନ୍, ଦେଖୁଛନ୍, ଆଉ ଆପଣମାନଙ୍କୁ କିଛି ଅଧିକା ନାହିଁ। ଆଉ ସେ ପ୍ଲେଟ୍, କପ୍, ବିଭିନ୍ନ ପ୍ରକାର ଷ୍ଟେସନାରୀ ଜିନିଷ। ଆଉ ବରଗଡ଼ରେ ତାଠୁନୁ ବି ଅଧିକା ଆସୁଛି କ'ଣ କି ବହୁତ କମ୍ପାନୀ ଗୁଡ଼ାକ ତାଙ୍କ ଷ୍ଟଲ୍ ଗୁଡ଼ାକ ପକାଉଛନ୍ତି। ଯେନ୍ତା ଆମର୍ ହୋମ୍ ବିଲ୍ସ ହେଲା, ଗୃହସ୍ଥୀ ମସଲା ହେଲା, ଆମର୍ ଚିମ୍ନି ଗୁଡ଼ାକ ହେଲା, ଆମର୍ ସୁପ୍ରିମର ଆମର ଗୋଦରେଜ୍ ଗୁଡ଼ାକ ହେଲା, ଏସବୁ ଭାରତ ମସଲା ହେଲା। ଦେଖୁନ୍, ଏଇଟା ସବୁ buy one get one, buy one get one। ଆପଣ ବେଶୀ ଯଦି ଆଣିବେ ଆଉ ଅଫର୍ ଥିଲା। ତ ଏନ୍ତା ହେଇକିରି ବହୁତ ସାରା ଅଫର୍ ଆସେ ଆଉ ବହୁତ ସାରା ମାନେ ଜିନିଷ ମିଳେ। ତ ବହୁତ ଭିଡ଼ ବି ହୁଏ। ଲୋକମାନେ ତାଙ୍କ ବର୍ଷ ବର୍ଷ ଧରିକି ତାଙ୍କର ଜିନିଷ ଗୁଡ଼ାକ ନେଇକିରି ଷ୍ଟକ୍ କରିଦିଏ। କେନ୍ତା ଏଇଟା ଖରାପ ହେବାର ଜିନିଷ ନୁହେଁ, ପ୍ୟାକେଟ୍ ଗୁଡ଼ାକ ତାର ଏକ୍ସପାୟରି ଡେଟ୍ ଥାଏ। ଆଉ ଯେତେ ଦରକାର ଲୋକଙ୍କ ନେଇଯାଉଛନ୍ତି ସେମାନେ। କେନ୍ତା ବୋଲେ ବହୁତ ଶସ୍ତା ବି ମିଳୁଛି ସେ ଟାଇମ୍ରେ। ତ ଦେଖୁନ୍, କେତେ ଭିଡ଼। ତ ଏଇଟା ଆମର ବୋହୂ ଦେଖୁଛନ୍ ଆଉ ନବାର ଥିଲା ବୋଧେ ଜିନିଷ ପତ୍ର କେତେ। ମୋତେ ନବୁ କାଁ ବୋଇଲେ ଯେ ଏତେ ସବୁ ଜିନିଷ ଧରିକିରି ଟ୍ରେନ୍ରେ ଆ ବୋଇଲେ ନାଇଁ ହୁଏ। ତ ଦେଖୁନ୍, ବହୁତ ସାରା ଏନ୍ତା ବହୁତ ସାରା ବୋରୋଲିନ୍, ବୋରୋପ୍ଲସ୍ରୁ ଆରମ୍ଭ କରି ବହୁତ ସାରା କମ୍ପାନୀ ଗୁଡ଼ାକ ଆସେ। ଏନ୍ତା ନାଇଁ କି ଖାଲି ମସଲା କମ୍ପାନୀ ଗୁଡ଼ାକ ଆସେ, ତାର୍ ସାଙ୍ଗରେ ବହୁତ ଜିନିଷ ଗୁଡ଼ାକ, ପ୍ଲାଷ୍ଟିକ୍ର ଆଇଟମ୍ ଗୁଡ଼ାକ, ସବୁ ଜିନିଷ, ଯେନ୍ତାକି ଘରକରଣାର ସବୁ ଜିନିଷ ଆପଣମାନଙ୍କର ଆସିବ। ଯେନ୍ତା ଗୋଦରେଜଠୁ ଆରମ୍ଭ କରିକି, ଫ୍ରିଜ୍ଠୁ ଆରମ୍ଭ କରିକି, ଆମର ଗୋଦରେଜ କମ୍ପାନୀର ଯେନ୍ ଆମର ଇଣ୍ଟେରିୟର ଡେକୋରେଟର୍ ଜିନିଷ ଗୁଡ଼ାକ ରହୁଛି, ସେସବୁ ଜିନିଷ ଗୁଡ଼ାକ ବୋରୋଲିନ୍ର ଯେନ୍ କମ୍ପାନୀ ଥ୍ରୋରୁ ପକେଇଥାନ୍ତି ମାନେ ଷ୍ଟଲ୍ ଗୁଡ଼ାକ, ଚିମ୍ନି ଗୁଡ଼ାକ ଦେଖୁନ୍ କେତେ ବହୁତ ସାରା। ଏଇଟା ଲୋକ ବି ଆପଣମାନେ ଦେଖିପାରୁଥିବେ କି ଧୀରେ ଧୀରେ ବଢ଼ି ଚାଲିଲାନେ। ଆଉ ବହୁତ ସିକ୍ୟୁରିଟି ବି ଥାଏ, ଏନ୍ତା ନାଇଁ କି ଖୁଲା ମେଲା ଛାଡ଼ି ଦେଇଥିବେ। ଆଉ ସିକ୍ୟୁରିଟି ବି ଟାଇଟ୍ ଥାଏ, କେନ୍ତା ବୋଲେ ବହୁତ ବଡ଼ ଯାତ୍ରା, ବହୁତ ଗାଁରୁ ଲୋକ ଆସୁଛନ୍, ସାରା ଓଡ଼ିଶାରୁ ଲୋକ ଆସନ୍। ଆଉ ସେ ଟାଇମ୍ରେ ତ ଆପଣଙ୍କ ଲଜିଂ ବୋର୍ଡ଼ ବି ସିଷ୍ଟମ୍ ବହୁତ ମାନେ ଟାଇଟ୍ ଥାଏ, କେନ୍ତା ବୋଲେ ଆଗରୁ ଆଗରୁ ହିଁ ଲୋକମାନେ ବୁକ୍ କରିକି ରହିଯାଇଥାନ୍। ତ ଏଇଟା ଆମେ ଗନୁ ଆଇସ୍କ୍ରିମ୍ ପାର୍ଲରକୁ ଆଉ ଆଇସ୍କ୍ରିମ୍ ଖାଇ, କେନ୍ତା ବୋଲେ ଯାତ୍ରାରେ ଖାଇବାଟା ଠିକ୍ ନୁହେଁ ଆଉ ପେଟ୍ ବି ଖରାପ ହେଇଯିବ, ହେଥିଲାଗି ଆମେ କିଛି ନାଇଁ ଖାଇନୁ। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଏସବୁ ଜିନିଷ ମାନେ ଖାଇକି ଆସିନୁ। ତ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଗୁଲଦସ୍ତା ମିଳୁଛି, ଏତେ ସୁନ୍ଦର ଦିଶୁଛି ଜାଗାଟା। ଆଉ ଆପଣମାନେ ତ ଜାଣିଥିବେ, ଆଉ ଏଇସବୁ ଜିନିଷ ଗୁଡ଼ାକ ପାନିଆ ଫାନିଆ, ଟେଡ଼ି ବିୟର୍ ଆଉ କାର୍ପେଟ୍ ଗୁଡ଼ାକ ତ ପଡ଼େ ହିଁ ପଡ଼େ। ତ ଆପଣମାନେ ଯଦି ଜାଣିଥିବେ, ବରଗଡ଼ର ହେଇଥିବେ, ତ ବରଗଡ଼ ବାହାରୁ ବି ଯଦି ହେଇଥିବେ, ଧନୁଯାତ୍ରା ତ ପ୍ରାୟ ଲୋକ ଦେଖିଛନ୍ ଆଉ ଜାଣିପାରୁଥିବେ ଏଇସବୁ ପଡ଼େ ବୋଲିକିରି। ଏଇଟା 2024ର ଧନୁଯାତ୍ରା। ତ ଆପଣମାନଙ୍କୁ ଦେଖେଇଦେଲି, ପୋଲିସ ମାନେ ବି କେନ୍ତା ଷ୍ଟଲ୍ ପକେଇକି ବସିଛନ୍ ଆଉ ବହୁତ ଟାଇଟ୍ ଥାଏ ଆକ୍ଚୁଆଲି। ତଥାପି ସେ ଭିତରେ ବି କେତେଟା କାଣ୍ଡ ହେଇଯାଏ, କାଣା କରିବେ? ଲୋକ ବେଶୀ ଥିଲେ ସବୁ ଜିନିଷ କଣ୍ଟ୍ରୋଲ କରିବାଟା ସମ୍ଭବ ନୁହଁ। ଏଇଟା ମଝି ମଝିରେ ଜଜ୍ ହାଇସ୍କୁଲ ଫିଲ୍ଡରେ ମଝିରେ ଏଇଟା ଗୋଟେ ମାନେ କଳାକୁଞ୍ଜ ଟାଇପ୍ର ରଖିଦେଇଥିଲେ, ଯେନ୍ଟାକି ଆମର୍ ମାନେ ବକାସୁର ବଧ ଏଇସବୁ ଜିନିଷ ଗୁଡ଼ାକ, ମାନେ କୃଷ୍ଣ ମହାପ୍ରଭୁଙ୍କ ସବୁ ଯାକ ଯେନ୍ ପିଲାଦିନରେ ତାଙ୍କୁ ଯେନ୍ ମାନେ ଅସୁର ଗୁଡ଼ାକ ଆସିଲେ ବଧ କରିଥିଲେ, ସେ କାର୍ଟୁନ୍ ଗୁଡ଼ାକ ହିସାବରେ ରଖିଥିଲେ ସବୁ ଯାକ ଆଉ ଲୋକମାନଙ୍କୁ ଦେଖାଉଥିଲେ। ତ ଆମେ ଏଇଟା ପହଞ୍ଚି ଯାଇଛୁ ଜେଣ୍ଟ ହ୍ୱିଲ୍ ପାଖକୁ। ତ କେତେ ବଡ଼ ବଡ଼ ଜେଣ୍ଟ ହ୍ୱିଲ୍ ଗୁଡ଼ାକ ଆଉ କେତେ ବଡ଼ ବଡ଼ ସବୁ ପ୍ରକାର ଦୋଳି ଗୁଡ଼ାକ, ରେହେଟି ଗୁଡ଼ାକ ଆସିଥାଏ, ବିଭିନ୍ନ ପ୍ରକାରଟା ଆସିଥାଏ। ଆଉ ଲୋକମାନେ ବି ବହୁତ ଲୋକ ଚଢ଼ୁଛନ୍, ଆମେମାନେ କିନ୍ତୁ ନାଇଁ ଚଢ଼ି, କେନ୍ତା ବୋଲେ ବାବୁକୁ ଆମର ଡର ଲାଗେ ଆଉ ଦାଦା ତ କେବେ ଚଢ଼େ ହିଁ ନାଇଁ, ତାକୁ ବି ଡର ଲାଗେ। ବୋଉ ତ ଛାଡ଼ିଦିଅ ତାଙ୍କର କଥା, ବାପା ତ ନାଇଁ ପାରନ୍ ଚଢ଼ି, ସେ ବି ଡରନ୍। ମୁଁ ବାକି ରହିଲି ମୁଁ ଏକଲା, ମୁଁ ଏକଲା କ'ଣ କରିବି ଚଢ଼ିକିରି? ତ ସେଥିଲାଗି ମୁଁ ବି ନାଇଁ ଚଢ଼ିଲି। ତାର୍ପରେ ଆମେ ଆସିଗଲୁ ରଙ୍ଗମଞ୍ଚକୁ। ରଙ୍ଗମଞ୍ଚ ଯେନ୍ଟାକି ଆମର ମିନି ଷ୍ଟାଡ଼ିୟମ୍ ପାଖରେ ଅଛି। ତ ଦେଖୁନ୍, ଏଇଟା ହେଉଛି ରଙ୍ଗମଞ୍ଚ। ମୁଁ କହୁଥିଲି ଧନୁଯାତ୍ରା ଗୋଟେ ବିଶ୍ୱ ପ୍ରସିଦ୍ଧ ମାନେ ରଙ୍ଗମଞ୍ଚ, ଯେନ୍ଟାକି ଖୋଲା ମଇଦାନ ଉପରେ, ତାର କିଛି ପାର୍ଟିକୁଲାର ଜାଗା ନାଇଁନ, ସବୁଆଡ଼େ ମାନେ ପଏଣ୍ଟ ପଏଣ୍ଟ ହେଇକିରି ସବୁ ଜିନିଷ ପଡ଼ିଥିବ। ତ ସେଇଟା ଦେଖିଲେ ଜଜ୍ ହାଇସ୍କୁଲ ଫିଲ୍ଡ, ଏଇଟା ଦେଖିଲେ ଆମର ମିନି ଷ୍ଟାଡ଼ିୟମ୍ ପାଖରଟା। ତ ଦେଖୁନ୍, ବହୁତ ସାରା ମାନେ ଡ୍ୟାନ୍ସ ଶୋ ଗୁଡ଼ାକ ଆସିଲା। ସେତେବେଳକୁ କଂସ ନାଇଁ ଆସିଥାଏ, ନାଇଁ ତ ମୁଁ ଆପଣମାନଙ୍କୁ ଦେଖେଇଥିତି। କଂସ ଦେଖବାଟା ବହୁତ କଷ୍ଟ ଏ, ଭାଗ୍ୟରେ ଥିଲେ କଷ୍ଟ, ମାନେ କଷ୍ଟ କରିକି ଆପଣ ଭିତରକୁ ଯିବେ ଆଉ ଦେଖିପାରିବେ। ତ ଦେଖୁନ୍, ଏଇଟା ବହୁତ ସାରା ଗଛ ମାନକେ ସଜା ହେଇଯାଇଛି, ବହୁତ ସାରା ଜିନିଷ ଗୁଡ଼ାକ ସଜେଇଛନ୍, ଲାଇଟ୍ ଫାଇଟ୍ରେ ଭରପୁର ହେଇଯାଇଥାଏ। ବରଗଡ଼ ତ ପୁରା ମାନେ ସେ ଦୁଲହନ ଟାଇପ୍ରେ ସଜା ହେଇଥାଏ ଆଉ ବହୁତ ସୁନ୍ଦର। ସେ ଟାଇମ୍ 10 ଦିନ ବହୁତ ସୁନ୍ଦର ଦିଶେ ବରଗଡ଼ଟା, ବହୁତ ମାନେ ଖୁସିରେ ଲୋକ ଥାନ୍, ବହୁତ ଏତେ ଆନନ୍ଦ ଲାଗେ, ଏତେ ଆନନ୍ଦ ଲାଗେ। ଆମେ ତ ପିଲାଦିନୁ ଦେଖିକି ଆସିଛୁ, ବହୁତ ବଢ଼ିଆ ଲାଗେ ସେ ଟାଇମ୍ରେ। ଯେତେ ଦେଖୁଥିଲେ ବି ନୂଆ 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 ଲାଗୁଥିବ। ତ ଆମେ ପଳେଇ ଆସିଲୁ ଏଇଟା ମିନି ଷ୍ଟାଡ଼ିୟମ୍କୁ। ଆଉ ମିନି ଷ୍ଟାଡ଼ିୟମ୍ରେ ଆମର ବହୁତ ପ୍ରକାର ମାନେ ଆମର ସମ୍ବଲପୁରୀ ଶାଢ଼ୀ ଠାନୁ ଆରମ୍ଭ କରିକିରି କଶ୍ମୀର ପର୍ଯ୍ୟନ୍ତ ଯେନ୍ ଶାଢ଼ୀ ଗୁଡ଼ାକ, କଶ୍ମୀରୀ ଶାଢ଼ୀରୁ, ସମ୍ବଲପୁରୀ ଶାଢ଼ୀରୁ, ପଞ୍ଜାବୀ ଡ୍ରେସ୍ ସୁଟ୍, ବହୁତ ପ୍ରକାର ଜିନିଷ ଏନେ ଷ୍ଟଲ୍ ପଡ଼ିଥାଏ ଆଉ ବହୁତ ପ୍ରକାର ଜିନିଷ ଆପଣ ମାନେ ପାଇପାରିବେ। ତ ଦେଖୁନ୍, ଏଇଟା ଆମେ ଆସିଗନୁ ଧୀରେ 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 ଏଇଟା ବୁଲୁଛୁଁ, ମୁଁ ବି ବୁଲୁଛେଁ, ଦେଖୁଛେଁ। ତ ଅଲରେଡ଼ି ତ ଘରମାନକେ ସବୁ ଜିନିଷ ଥାଏ, କିନ୍ତୁ ଖୁସିରେ ଗୋଟେ ଜିନିଷ ଘିନିକି ନେବାର୍ କଥା। ସେ ଜିନିଷ ମୁଁ ଶାଶୁ ମା' ଲାଗି ଗୋଟେ ଶାଢ଼ୀ ଆଣିଥିଲି, କଶ୍ମୀରୀ ଶାଢ଼ୀ, ତ ତାଙ୍କୁ ବି ପସନ୍ଦ ହେଇଯାଇଥିଲା ଆଉ ଭଲ ଲାଗିଥିଲା। ବୋହୂ ବି ସେଠାନୁ ଗୋଟେ ଭଲ୍ ଶାଢ଼ୀ ଆଣିଥିଲେ, ସେ ବି କଶ୍ମୀରୀ ଶାଢ଼ୀ ହିଁ ଆଣିଥିଲେ ଆଉ ସେ ଶାଢ଼ୀ ବି ବଢ଼ିଆ ଦିଶୁଥିଲା। ତ ଦେଖୁନ୍, ଏଇଟା ମୁଁ ବୁଲୁଛେଁ ଧୀରେ ଧୀରେ ଆଉ ବୋହୂ ଘରେ ଷ୍ଟଲ୍ରେ ଅଛନ୍, ତ ସେତେବେଳକୁ ମୁଁ ନାଇଁ ଯାଇଥାଇ ଷ୍ଟଲ୍କୁ। ଏଇଟା ଦେଖୁନ୍, ବୋହୂ, ମୁଁ ଯେନ୍ କହୁଥିଲି, ବୋହୂ ଶାଢ଼ୀ ବାଛିଲେ ବେଳକେ ଏନ୍ତା କଲର୍, ପ୍ୟାରେଟ୍ ଗ୍ରୀନ୍ କଲର୍ର ହିଁ ଶାଢ଼ୀ ସେ ବାଛିଲେ, ଭଲ୍ ଦିଶୁଥିଲା, କ୍ୱାଲିଟି ବି ଭଲ୍ ଥିଲା ଆଉ ରେଟ୍ ବି ବଢ଼ିଆ ଥିଲା। ତ ପ୍ରାୟ ଟାଇମ୍ ସେ ସବୁ ବର୍ଷ ଗୋଟେ ଗୋଟେ ନିଅନ୍ ଏଠାନୁ ଘିନିକିରି, ତ ଭଲ୍ ବି ପଡ଼େ, କେତେବେଳେ ଖରାପ ବି ପଡ଼େ, କିଛି କହି ନାଇଁ ହୁଏ। ଏଇଟା ଦେଖୁନ୍ ସମ୍ବଲପୁରୀ ଶାଢ଼ୀ ଗୁଡ଼ାକ, କିନ୍ତୁ ସମ୍ବଲପୁରୀ ଶାଢ଼ୀ ଗୁଡ଼ାକ ଅଧିକା ରେଟ୍ ପଡ଼ିଯାଇଥାଏ, କେନ୍ତା ବୋଲେ ସେମାନେ ଷ୍ଟଲ୍ ପକେଇଛନ୍ ତ ଅଧିକା ରେଟ୍ ନେବେ ହିଁ ନେବେ, ତାଙ୍କୁ ବି ତ ପଇସା ଦେବାର ଅଛି। ତ ଆମେ ସବୁ ବୁଲାବୁଲି କରିକି ପଳେଇ ଆସିଲୁ ଆମେ ଖାଇବା ଲାଗି। ସେତେବେଳକୁ ରାତି ପ୍ରାୟ 10 ହେଇଯାଇଥିଲାନେ। ବରଗଡ଼ରେ କେତେବେଳେ ଟାଇମ୍ ପଳେଇଯାଏ ବୁଲି ବୁଲିକି ଜଣା ହିଁ ନାଇଁ ପଡ଼େ। ତ ହେଥିର୍ଲାଗି ଆମେ ପଳେଇ ଆସିଲୁ ଖାଇବାର୍ ଲାଗି। ବାବୁ ଆଉ ବାପା କରି ବସିଛନ୍ ଆଉ ଆମେ ସବୁ ଆସୁଛୁଁ ବୋଲିକିରି କହିଲେ। ଦାଦା ଆଉ ବୋଉ ବୋଧେ ସିଆଡ଼େ କ'ଣ ଯାଇଥିଲେ, କାମ ଥିଲା, କିଏ ଗୋଟେ ଆସିଥିଲେ, ଦେଖା କରି ଯାଇଥିଲେ କି କ'ଣ, ତ ଆସିଗଲେ ସେମାନେ ବି। ତ ଦେଖୁନ୍, ଆମେ ଏଇଟା ଅଲରେଡ଼ି ଅର୍ଡ଼ର ଦେଇ ସାରିଛୁଁ ଆଉ ଆମର ମସଲା ପାମ୍ପଡ଼ ଆସିଗଲାନେ। ଆଉ ବାବୁକୁ ଆମର ମସଲା ପାମ୍ପଡ଼ ବହୁତ ପସନ୍ଦ। ସେ ଯେବେ ବି ଗୋଲ ରେଷ୍ଟୁରାଣ୍ଟ ଗଲେ ମସଲା ପାପଡ଼ ହିଁ ମଗାବ, ଆଉ ତାକୁ ଭଲ ଲାଗେ ବହୁତ ପରା। ସେ ମୋତେ କହୁଥିଲା, ଆଉ ମସଲା ପାପଡ଼ ନା ହେଲେ ଆଉ ମୋର ମନଟା ଶାନ୍ତି ନା ହୁଏ। ତ ଆସିଗଲା ଆମର କୁଲଚା, କଡ଼ାଇ ପନିର, ନାନ୍ ଆଉ ଆମର ଫ୍ରାଏ ରାଇସ୍। ବାବୁ ଆମର ଫ୍ରାଏ ରାଇସ୍ ବହୁତ ପସନ୍ଦ କରେ ଆଉ ନାନ୍ ବିଲକୁଲ ବି ନାଇଁ ଖାଏ, ହେଥିଲାଗି ତାର୍ ଲାଗି ମଗା ହେଇଥିଲା। ଆମର କୁଲଚା ସାଙ୍ଗେ, କୁଲଚା ତ ନାଇଁ ଖାଏ, ଫ୍ରାଏ ରାଇସ୍ ମଗା ହେଇଥିଲା ଆଉ ଦୁଇ ତିନି ପ୍ରକାର ତରକାରୀ ମଗା ହେଇଥିଲା, ଯେନ୍ଟାକି ଆମେ ଏଇଟା ପ୍ରାୟତଃ ଖାଇ ପିଇ ସାରିଲୁନି। ମସଲା କୋଲ୍ଡ ଡ୍ରିଙ୍କସ୍ ତାର୍ ସାଙ୍ଗରେ ପିଇଦେଲୁ ହଜମ କରବାର୍ ଲାଗି। କେନ୍ତା ହେଲେ ହେତ୍କି ବେଳୁଥିନୁ ଜୋର ଜାର ଖାଇ ଦେଇଛୁଁ। ଖାଇକିରି ଆମର୍ କାମଟା ସାରିନୁ ଆମେ। ତ ଦେଖୁନ୍, ଏଇଟା ମୋର୍ ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ, ତ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।